କାହାର ହାତ ନଥିବ, କାହାର ଗୋଡ଼ ନଥିବ। ଗୋଟେ ଲୋକ ଆସିଥିଲା, ତାର ମଝି ମୁଣ୍ଡରୁ କିଛି ନଥିଲା, ଖାଲି ଖପୁରି ବାହାରିଥିଲା।
ଆସୁଛି ରଥଯାତ୍ରା। ଦେଶ ବିଦେଶରୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିବା କଥା। ହେଲେ ଏବେ ଭକ୍ତ ନୁହେଁ, ମୃତକଙ୍କ ସମ୍ପର୍କୀୟଙ୍କ ସୁଅ ଛୁଟିଛି। ଜଗନ୍ନାଥ ଦର୍ଶନ ପାଇଁ ନୁହେଁ, ମୃତ ଶରୀର ଦେଖିବା ପାଇଁ ଧାଉଁଛନ୍ତି ଲୋକେ। କିଏ ପଚାରିଲେ, ଭାଇ ଆପଣ କ'ଣ ପାଇଁ ଆସିଛନ୍ତି? ଉତ୍ତର ଆସୁଛି, ବାପାଙ୍କ ଡେଡ୍ ବଡି ପାଇଁ ଆସିଛି। ପୁଣି କିଏ କହୁଛି, ସ୍ୱାମୀଙ୍କ ମୃତଦେହ ପାଇଁ ଆସିଛି। ପୁଣି କିଏ କହୁଛି, ମୋ ପୁଅର ଶବ ନେବାକୁ ଆସିଛି। ଶବ ନେବା ପାଇଁ ଦେଶର କୋଣ ଅନୁକୋଣରୁ ଲୋକଙ୍କ ଲମ୍ବା ଧାଡ଼ି ଲାଗିଛି। ବାଲେଶ୍ୱର ହସ୍ପିଟାଲଠୁ ଆରମ୍ଭ କରି ଭୁବନେଶ୍ୱର ଏମ୍ସ ହସ୍ପିଟାଲ, ସବୁଠି ଲମ୍ବା ଲାଇନ୍। ପରିସ୍ଥିତି ଓ ସମୟ ଏମିତି ଆସି ପହଞ୍ଚିଛି ଯେ ଶବ ଚିହ୍ନଟ ପାଇଁ ରକ୍ତ ସମ୍ପର୍କୀୟଙ୍କୁ ଡିଏନ୍ଏ ଦେବାକୁ ପଡୁଛି। ଏ ଛାତିଥରା କାହାଣୀର ଏମାନେ ହେଉଛନ୍ତି ଜଣେ ଜଣେ ମୁକସାକ୍ଷୀ। ଦେହରୁ ଶବର ଦୁର୍ଗନ୍ଧ ବାହାରୁଛି ଆଉ ମନ ଭିତରେ ଭୟ। ଯେଉଁଠି ମା ନିଜ ମଲା ପୁଅର ମୁହଁ ଦେଖିବାକୁ ଭୟ କରୁଛି, ସେଠି ଏଇମାନେ ହିଁ ଶବ ଭିତରେ ହାତ ପୂରାଇ ଚିହ୍ନା ଶବ ଖୋଜୁଛନ୍ତି। ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବେ କାମ କରୁଥିବା ଏହି କର୍ମଚାରୀମାନେ ହିଁ ଦେଖିଛନ୍ତି ସେ ଅସହାୟ ବାପାର ଆକୁଳ ନିବେଦନ, ସେ ବୁଢ଼ୀ ମାର ଛାତିପଟା ଚିତ୍କାର, ପୁଣି ପତ୍ନୀଙ୍କ ଆଖିରେ ଅଶ୍ରୁଧାର। ସବୁ କଷ୍ଟକୁ ଛାତିରେ ଜାବୁଡ଼ି ଧରି ଶବର ପାହାଡ଼ ଭିତରେ ଅନବରତ କାମ କରିଚାଲିଛନ୍ତି। ଏ ବ୍ୟକ୍ତି ଜଣଙ୍କ କହୁଛନ୍ତି, ଏବେ ବି ତାଙ୍କ ଦେହରୁ ଦୁର୍ଗନ୍ଧ ଯାଇନି। ଗୋଟିଏ ନୁହେଁ କି ଦିଟା ନୁହେଁ, ଗଦା ଗଦା ଶବ ଭିତରେ ଭୁଲି ଯାଇଛନ୍ତି ଖାଇବା ପିଇବା। ଏମାନେ ଥିଲେ ଦିନ ରାତି କାମ କରୁଥିବା ହସ୍ପିଟାଲ ଆଟେଣ୍ଡାଣ୍ଟ।
ଆମେ କ'ଣ କହିବୁ, ଆମେ ବି ନିଜେ ଜାଣିପାରୁନୁ। ବହୁତ ସ୍ମେଲ୍ ହେଉଛି ବଡି, ମାନେ କାହାର ଗୋଡ଼ ଅଛି, କାହାର ମୁଣ୍ଡ ନାହିଁ, ହାତ ନାହିଁ। ମାନେ ଆମେ ଟ୍ରାନ୍ସପୋର୍ଟିଂ ଟିମ୍ ଯେତିକି କାମ କରୁଛୁ, ବହୁତ ଧୈର୍ଯ୍ୟର ସହ କାମ କରୁଛୁ, ମାନେ ବଡିକି ବି ଦେଖି ହେବନି, ବହୁତ ସ୍ମେଲରେ ବି ଆମେ ସମସ୍ତେ କାମ କରୁଛୁ। କ'ଣ କରିବୁ ଭାଇ? ଏତିକି ଦିନ ଭିତରେ ଗୋଟେ ବଡି ଦେଖିଲୁ ଆମେ, ତାର ମୁଣ୍ଡ ନାହିଁ, ତାକୁ ଦେଖିବା ବହୁତ କଷ୍ଟ। ମାନେ ବଡି ପୁରା ଅଲରେଡ଼ି ତା ମୁଣ୍ଡ ହିଁ ନାହିଁ, ଖାଲି ବଡି ପାର୍ଟ ଅଛି, ମୁଣ୍ଡ ନାହିଁ। ମାନେ ଦେଖିବାକୁ ଏତେ କଷ୍ଟ ଲାଗିଲା ତାଙ୍କୁ। ଆମେ ପୁଣି ନିଜ ହାତରେ ପ୍ୟାକିଂ କଲୁ, ପ୍ୟାକିଂ କରିକି ତାଙ୍କୁ ନେଇକି ଆମେ ଯେଉଁ ଆମର ଫ୍ରିଜର ଅଛି ସେଥିରେ ରଖିଲୁ। ସେଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି। ମୁଁ ଦେଖିଲା ପରେ ବି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ଲୋକ କେମିତି ମାନେ କେତେ ଛୋଟ, ପୁରା ଏତେ ଯନ୍ତ୍ରଣାରେ ମରିଛି, ମାନେ ତା ସୀମା ବାହାରେ କହିବା।
ସାର୍, ଯେଉଁଦିନ ରାତିରେ ଆସିଲେ ଆମେ ସେଦିନ ରାତି 12 ଘଣ୍ଟା ଯାକ ପୁରା ଆଲର୍ଟ ହେଇକି ସମସ୍ତେ ଥିଲୁ। କିଛି ବି ସେଦିନ 12 ଘଣ୍ଟା କେହି ଶୋଇନୁ। ରାତିରେ ବି କିଛି ଖିଆ ପିଆ ଠିକ୍ସେ କିଛି ହେଇନି। ରାତି 4ଟାରେ ଯେତେବେଳେ ପହଞ୍ଚିଲା ପେସେଣ୍ଟ, ମାନେ ଡେଥ୍ ପେସେଣ୍ଟ 4ଟାରେ ପହଞ୍ଚିଲା, ଆମେ ସବୁ ତାକୁ ମର୍ଚୁରୀ ରଖିଲୁ, ଆନାଟୋମି ରଖିଲୁ ସବୁ। 2 ଦିନ ହେଲା ଆମେ କେହି ଭାତ ବି ଖାଇନୁ କିଛି। ଘରେ ବି ଭଲ ଲାଗିଲାନି କିଛି ଖାଇବା ବି, ନିଦ ବି ଠିକ୍ସେ ହେଲାନି। ସ୍ମେଲ୍ ତ ସାର୍ ଯାହା ହେଲା ସେଇଟା ଅଲଗା କଥା, କିନ୍ତୁ ଭାବିଲା ବେଳକୁ ଆମ ଲାଇଫ୍ରେ ଆମେ 6 ବର୍ଷ ଚାକିରି କଲା ଭିତରେ ଆମ ଲାଇଫ୍ରେ ଏମିତି କେବେ ଦେଖିନଥିଲୁ। ମେଡ଼ିକାଲରେ କାମ କରୁଛୁ, କିନ୍ତୁ ଲାଇଫ୍ରେ ଏମିତି ଆମେ ଦୃଶ୍ୟ କେବେ ଦେଖିନଥିଲୁ।
ଶନିବାର ଦିନ ରାତିରେ ଆସିଲା ଡେଡ୍ ବଡି। ଆମେ ପ୍ରଥମ ଦିନ ଥିଲୁ। ମୁଁ ପ୍ରଥମ ଆମ୍ବୁଲାନ୍ସରେ ପଶିକି ସବୁ ଡେଡ୍ ବଡି ବାହାର କରିଛି। କାହାର ହାତ ନଥିବ, କାହାର ଗୋଡ଼ ନଥିବ। ଗୋଟେ ଲୋକ ଆସିଥିଲା, ତାର ମଝି ମୁଣ୍ଡରୁ କିଛି ନଥିଲା, ଖାଲି ଖପୁରି ବାହାରିଥିଲା। ତାକୁ ବି ଆଉ ଗୋଟେ ଏମିତି ଲୋକ ଥିଲା, କିଛି ଆମେ ପ୍ୟାକିଂ ଟେକିଲା ବେଳକୁ ପ୍ୟାକିଂ ବି ଛିଣ୍ଡି ଯାଉଥିଲା। ସେ ଭାଇ, ମୁଁ ଥିଲି ଭିତରେ, ସେ ଥିଲେ ବାହାରେ। ଆମେ 2 ଜଣ ଭାଇ କାଢ଼ିକି ସବୁ ଆନାଟମି ଭିତରେ ରଖିଲୁ। 60 ପେସେଣ୍ଟ ସେଦିନ ରାତିରେ ଆମେ ସିଫ୍ଟ କରୁଛୁ। ମାନେ ବହୁତ ମାନେ ଏମିତି ଥିଲା ଯେ ଖାଲି ବ୍ଲଡ ପାଣି ଖାଲି ତଳକୁ ପଡୁଥିଲା, ମାନେ ଏତେ ଦୁର୍ଗନ୍ଧ ଯେ କହିହେବନି। ମାନେ ରୁମ୍ ସ୍ପ୍ରେ କି ଫିନାଇଲ୍ କିଛି କାମ କରୁନଥିଲା, ଏତେ ଦୁର୍ଗନ୍ଧ ଥିଲା।
ସେ ତିକ୍ତ ଅନୁଭୂତି ବଖାଣିଲା ବେଳେ ସତେ ଯେମିତି ସେମାନଙ୍କ ଆଖି ଆଗରେ ବି ସେଇ ଦୃଶ୍ୟଗୁଡ଼ିକ ନାଚି ଉଠୁଥିଲା। ଛାତି ଭିତରଟା ଥରି ଉଠୁଥିଲା। ତଥାପି ମନରେ ସାହସ ବାନ୍ଧି ଆଜିକୁ 7 ଦିନ ହେବ ସେଇ ଶବମାନଙ୍କ ଗହଣରେ ଏମାନଙ୍କ ରାତି ଓ ଦିନ ବିତୁଛି। ଯୋଉଠି ପରିବାର ଲୋକେ ନିଜେ ନିଜ ଲୋକର ମୁହଁ ଦେଖିପାରୁନାହାନ୍ତି, ଶବ ପାଖକୁ ପଶି ପାରୁନାହାନ୍ତି, ଏଠି ସେଇମାନେ ହିଁ ପଚା ଶବ ଭିତରୁ ନିଜର ଲୋକକୁ ବାଛି ଆଣି ହାତରେ ଦେଉଛନ୍ତି। ଏଇ 7 ଦିନର ଅନୁଭୂତି ସାରା ଜୀବନ ଏମାନଙ୍କ ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିଯିବ ବୋଲି କୁହନ୍ତି ଏଇ ମଣିଷ ରୂପୀ ଭଗବାନମାନେ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।